କେଉଁଠି ବନ୍ୟା ତ କେଉଁଠି ଜଙ୍ଗଲ ନିଆଁ, କେଉଁଠି ବାତ୍ୟା ତ କେଉଁଠି ଦୁର୍ଭିକ୍ଷ। ଜଳବାୟୁ ପରିବର୍ତ୍ତନର ଭୟଙ୍କର ରୂପ। ଗତ ଦଶନ୍ଧି ସବୁଠାରୁ ଉତ୍ତପ୍ତ ଥିଲା ବିଶ୍ୱ। ଗତ ବର୍ଷ ଭାରତ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷତି ସହିଥିଲା 6,52,500 କୋଟି ଟଙ୍କା। ତାପମାତ୍ରା ବୃଦ୍ଧି ଜାରି ରହିଲେ ବିପର୍ଯ୍ୟୟ ଆହୁରି ଭୟଙ୍କର ହେବ। 2015ରୁ ହୋଇଥିଲା ପ୍ୟାରିସ୍ ଏଗ୍ରିମେଣ୍ଟ। 2030 ସୁଦ୍ଧା ଅଙ୍ଗାରକାମ୍ଳ ନିର୍ଗମନ ହ୍ରାସ ପାଇଁ ଲକ୍ଷ୍ୟ ରଖାଗଲା। ଶତାବ୍ଦୀ ଶେଷ ସୁଦ୍ଧା ଶିଳ୍ପ ବିପ୍ଳବ ସମୟର ତାପମାତ୍ରାଠାରୁ 2 ଡିଗ୍ରୀ ସେଲସିୟସ୍ ଭିତରେ ତାପମାତ୍ରା ବୃଦ୍ଧି ସୀମିତ ରଖିବାକୁ ନିଷ୍ପତ୍ତି ନିଆଗଲା। ତାପମାତ୍ରା ବୃଦ୍ଧିକୁ 1.5 ଡିଗ୍ରୀ ସେଲସିୟସ୍ ଭିତରେ ସୀମିତ ରଖିବାକୁ ରାଜି ହୋଇଥିଲେ ପ୍ରାୟ 200 ଦେଶ। ସବୁ ଦେଶକୁ ଅଙ୍ଗାରକ ନିର୍ଗମନକୁ ଶୂନ କରିବା ଅର୍ଥାତ୍ ନେଟ୍ ଜିରୋ ଲକ୍ଷ୍ୟ ହାସଲ ପାଇଁ ସମୟ ଧାର୍ଯ୍ୟ କରିବାକୁ କୁହାଗଲା। ଏହା ଉପରେ ଆଲୋଚନା ଲାଗି ଗ୍ଲାସଗୋରେ କନଫରେନ୍ସ ଅଫ୍ ପାର୍ଟିଜ୍ COP26 ବୈଠକରେ ଏକାଠି ହେଉଛନ୍ତି 200 ଦେଶର ପ୍ରାୟ 25,000 ପ୍ରତିନିଧି। ବିଭିନ୍ନ ଦେଶ ନିର୍ଗମନ ହ୍ରାସ ପାଇଁ ପ୍ଲାନ୍ ଦେବେ। ଚୀନ ପୂର୍ବରୁ କହିଛି 2060 ସୁଦ୍ଧା କାର୍ବନ ନ୍ୟୁଟ୍ରାଲ ହେବ। ଆମେରିକା କହିଛି 2050 ସୁଦ୍ଧା ନେଟ୍ ଜିରୋ ଲକ୍ଷ୍ୟ ହାସଲ କରିବ। ଭାରତ ନେଟ୍ ଜିରୋକୁ ସମର୍ଥନ କରୁଛି, କିନ୍ତୁ ବିଶ୍ୱର ତୃତୀୟ ସର୍ବାଧିକ ଅଙ୍ଗାରକାମ୍ଳ ନିର୍ଗମନକାରୀ ଦେଶ ଭାରତ ଲକ୍ଷ୍ୟ ପୂରଣ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।
The rapidly changing climate is sounding an alarm to the world to step up on adaptation, to address loss and damage, and to act now to keep 1.5 alive. And we know that this COP, COP26, is our last best hope to keep 1.5 in reach.
କାରଣ ଭାରତର କୋଇଲା ଉପରେ ନିର୍ଭରଶୀଳତା। 2050 ସୁଦ୍ଧା ନେଟ୍ ଜିରୋ ଡେଡଲାଇନ୍ ପୂରଣ ଲାଗି ଯଦି ଭାରତ ରାଜି ହୁଏ, ତେବେ କୋଇଲା ଭିତ୍ତିକ ବିଦ୍ୟୁତ୍ ପ୍ଲାଣ୍ଟ ଓ ଜୀବାଶ୍ମ ଇନ୍ଧନ ବ୍ୟବହାର ବନ୍ଦ କରିବାକୁ ପଡ଼ିବ। କିନ୍ତୁ ଭାରତ ପକ୍ଷେ ଏ ଲକ୍ଷ୍ୟ ହାସଲ କରିବା ଅସମ୍ଭବ ଭଳି ମନେ ହେଉଛି। ଭାରତର ଯୁକ୍ତି, ଜଳବାୟୁ ପରିବର୍ତ୍ତନ ବିପର୍ଯ୍ୟୟ ଲାଗି ସର୍ବାଧିକ ଉତ୍ତରଦାୟୀ ଥିବା ଦେଶଗୁଡ଼ିକ ପାଣ୍ଠି ଯୋଗାଣ ପାଇଁ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ସେମାନେ ପୂରଣ କରୁନାହାନ୍ତି। ତେଣୁ ନେଟ୍ ଜିରୋ ଲକ୍ଷ୍ୟ ହାସଲ କରିବା ବିକାଶଶୀଳ ଦେଶ ପାଇଁ କଷ୍ଟକର ହୋଇପଡ଼ିଛି। COP26 ବୈଠକରେ ବିତ୍ତଶାଳୀ ଦେଶଠାରୁ 100 ବିଲିୟନ ଡଲାର ଦାବି କରିପାରନ୍ତି ବିକାଶଶୀଳ ଦେଶ। ବିଭିନ୍ନ ଦେଶ ଭିନ୍ନ ଭିନ୍ନ ପ୍ରସ୍ତାବ ରଖିଛନ୍ତି। 120 ଦେଶର ପ୍ରସ୍ତାବକୁ ଦେଖି ଜାତିସଂଘ ପ୍ରକାଶିତ କରିଛି ଏମିସନ୍ ଗ୍ୟାପ୍ ରିପୋର୍ଟ। କୁହାଯାଇଛି, 1.5 ଡିଗ୍ରୀ ସେଲସିୟସ୍ ଲକ୍ଷ୍ୟ ହାସଲ ସମ୍ଭାବନା କ୍ଷୀଣ। 6 ବର୍ଷ ତଳେ ସବୁଜ ଗୃହ ବାଷ୍ପ ନିର୍ଗମନ ହ୍ରାସ ନେଇ ଯେଉଁ ଲକ୍ଷ୍ୟ ଥିଲା, ତାର ମାତ୍ର 7.5% 2030 ସୁଦ୍ଧା ପୂରଣ ହୋଇପାରିବ। ତେଣୁ ଲକ୍ଷ୍ୟ ହାସଲ କରିବାକୁ ହେଲେ 55% ଅଙ୍ଗାରକାମ୍ଳ ନିର୍ଗମନ କମାଇବାକୁ ପଡ଼ିବ। ତାହେଲେ ଯାଇ ଶତାବ୍ଦୀ ଶେଷ ସୁଦ୍ଧା ତାପମାତ୍ରା ବୃଦ୍ଧି 1.5 ଡିଗ୍ରୀ ସେଲସିୟସ୍ ଭିତରେ ସୀମିତ ରଖିହେବ। ନଚେତ୍ ବିଶ୍ୱର ତାପମାତ୍ରା 2.7 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇପାରେ। ଏହା ବଡ଼ ବିପଦ ସୃଷ୍ଟି କରିବ। 2030ର ଲକ୍ଷ୍ୟ ହାସଲ ପାଇଁ ହାତରେ ଆଉ 8 ବର୍ଷ ସମୟ ବାକି ରହିଛି। ଏ ସମୟ ଭିତରେ ଦେଶଗୁଡ଼ିକ ନିଜ ନୀତି ଓ ରଣନୀତିରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। COP26ରେ ନେଟ୍ ଜିରୋ ବା ଶୂନ ଅଙ୍ଗାରକାମ୍ଳ ନିର୍ଗମନ ପାଇଁ ନୂଆ ପ୍ରତିଶ୍ରୁତି ରଖିବେ ବିଭିନ୍ନ ଦେଶ।
We either choose to boost adaptation efforts to deal with current extreme weather disasters and build resilience to address future impacts, or we accept that more people will die, more families will suffer, and more economic harm will follow. We either choose to recognize that business as usual is not worth the devastating price we're paying and make the necessary transition to a more sustainable future, or we accept that we are investing in our own extinction.
ବୈଠକରେ ଭିନ୍ନ ଭିନ୍ନ ମତ, ବାଦ ଓ ପ୍ରତିବାଦ ଦେଖିବାକୁ ମିଳିପାରେ। ଦେଶଗୁଡ଼ିକ ଆବଶ୍ୟକ ପଦକ୍ଷେପ ନେଉନଥିବାରୁ ପ୍ରାୟ ଲକ୍ଷାଧିକ ପ୍ରଦର୍ଶନକାରୀ ବିରୋଧ କରିବାକୁ ଗ୍ଲାସଗୋରେ ପହଞ୍ଚିବା ଅନୁମାନ କରାଯାଉଛି। ସେପଟେ ବୈଠକ ପରେ ବିଭିନ୍ନ ଦେଶ ଭିନ୍ନ ଭିନ୍ନ ଘୋଷଣା କରିପାରନ୍ତି। ଇଲେକ୍ଟ୍ରିକ୍ କାର୍ ବ୍ୟବହାର ବୃଦ୍ଧି, କୋଇଲାରୁ ବିଦ୍ୟୁତ୍ ଉତ୍ପାଦନ ପ୍ରକ୍ରିୟାକୁ ତ୍ୱରିତ ପଦକ୍ଷେପ ନେଇ ବନ୍ଦ କରିବା, କମ୍ ଗଛ କାଟିବା, ବିପର୍ଯ୍ୟୟ ମୁକାବିଲା ଲାଗି ଉପକୂଳରେ ତଟରକ୍ଷା ବ୍ୟବସ୍ଥା ଉପରେ ଘୋଷଣା ହୋଇପାରେ। Bureau report, Kalinga TV.